ସତ୍ୟ ନାରାୟଣଙ୍କର ପୂଜା କରସୁଁ।
ହଁ, ହଁ।
ବୋଇଲେ ସତ୍ୟ ନାରାୟଣକୁ ସର୍ବପ୍ରଥମେ କିଏ ପୂଜା କରିଥିଲେ?
କରିଥିଲେ।
ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇଣ ମନ, ସତ୍ୟ ନାରାୟଣ ପୂଜା କଥା କର ଶ୍ରବଣ। ଅନିଲ, ଗୁଟେ ରାଜା ଥିଲେ।
ବାବା। ହଁ।
ଆମର ଇ ପୃଥିବୀରେ ଧର୍ମ ଗୁଟେ ଥିବାର କଥା, କିନ୍ତୁ ଧର୍ମ ତିନି ଚାରିଟା ଧର୍ମ ଅଛି।
ହଁ।
ତ କଲି ଯୁଗରେ ସତ୍ୟନାରାୟଣକୁ ସର୍ବପ୍ରଥମେ କିଏ ପୂଜା କରିଥିଲେ?
କିଏ ଗୋ?
ଆମର ହିନ୍ଦୁ ଧର୍ମ ଅଛି, ମୁସଲମାନ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ଅଛି।
ଅଛି ଗୋ।
କିନ୍ତୁ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଲା ହିନ୍ଦୁ ଧର୍ମ।
ହିନ୍ଦୁ ଧର୍ମ।
ତ ମୁସଲମାନ ବଂଶର ଗୋଟେ ରାଜା ଥିଲେ।
ହଁ।
ବୁଝିପାରୁଛ?
ହଇ ଗୋ।
ତାଙ୍କର ନାମ ହେଲା ପାସ୍ତା।
ପାସ୍ତା।
ତାଙ୍କ ଘରରେ ଗୋଟେ ସୁନ୍ଦର କନ୍ୟାଟେ ଜନ୍ମ ହେଲା।
ହଁ।
ଆଉ ସେ କନ୍ୟା ସ୍ନାନ କରିବା ପାଇଁ ସଖୀ ମାନଙ୍କର ସାଙ୍ଗେ ଗୋଟେ ପୋଖରୀକେ ଯାଇଛନ୍।
ହଇ, ହଇ।
ତ ପ୍ରଭୁ ନାରାୟଣ କାଣା କଲେ?
କାଣା କଲେ?
ସେଇ ରାଜା ଟିକେ ଗର୍ବ କରୁଥିଲେ ବୋଲିକରି ତାଙ୍କର ଗର୍ବକେ ଚୁନା କରିବା ପାଇଁ ତାଙ୍କର ଝିଅଙ୍କର ଗର୍ଭରେ ସେ ଜନ୍ମ ହେଲେ।
ହଁ। ହଇ ଗୋ।
ଗୋଟେ ପଦ୍ମ ଫୁଲ ରୂପରେ ସେ ଜନ୍ମ ହେଲେ ପୋଖରୀ ଭିତରେ।
ହଁ, ହଁ।
ଆଉ ସେ ପୋଖରୀ ଭିତରରୁ ପଦ୍ମ ଫୁଲକୁ ଯେତେବେଳେ ସେ ରାଜାଙ୍କର ଝିଅ ଚାହିଁଦେଲେ, ଆଉ ପଦ୍ମ ଫୁଲକେ କହିଲେ ଯେ ସଖୀ, ତାଙ୍କର ସଖୀମାନଙ୍କୁ କହିଲେ ଯେ ପଦ୍ମ ଫୁଲ ମତେ ତୁଳି ଆଣିଦିଅ।
ହଇ। ହଁ, ହଁ।
ସେ ପଦ୍ମ ଫୁଲକେ ଯେନ୍ତା ତାଙ୍କର ନାସାରେ ଶୁଙ୍ଘବା ପାଇଁ କରିଛନ୍, ସେଇ ପ୍ରଭୁ ସତ୍ୟନାରାୟଣ ସେ ଝିଅଙ୍କର ଗର୍ଭ ଭିତରେ ପଶିଗଲେ।
ହଇ। ପଶିଗଲେ ଗୋ।
ଆଗ ସେହି ଝିଅ ଗର୍ଭୁ ଦେଖ ଏକ ଶିଶୁ ଜନମ।
ଜନମ।
ଏଥୁମନ୍ତେ ଯାହା ହେଲା ଶୁଣ ହେ ସୁଜନ। ଯେତେବେଳେ ତାଙ୍କର ଝିଅଟା ଗର୍ଭବତୀ ହେଇଯାଇଛି, ପ୍ରଭୁ ନାରାୟଣ ସେ ଝିଅଙ୍କର ଗର୍ଭ ଭିତରେ ଅଛନ୍।
ହଁ, ହଁ। ହଇ ଗୋ।
ତ ସେଇ ସମୟରେ ସେଇ ରାଜା କାଣା କଲେ?
କାଣା କଲେ?
ତାଙ୍କର ଝିଅକୁ ମାରବା ପାଇଁ ଚେଷ୍ଟା କଲେ। ଗୋଟେ ଜୁଆନ ଝିଅଟେ ଯଦି ମା ଘରେ ଯଦି ଗର୍ଭବତୀ ହେଇଯିବା, ବେଲେ ଏଇଟା କଳଙ୍କିନୀ ନାରୀ ବୋଲିକରି ତାଙ୍କୁ ବନ୍ଦୀ କରିଦେଲେ।
ହଁ, ହଁ।
ତାଙ୍କର ମନ୍ତ୍ରୀକୁ କହିଲେ ଯେ ଅତି ଶୀଘ୍ର ଏଇ ଟୁକେଲକୁ, ଏଇ ଝିଅଟାକୁ ତୁମେ ବଧ କରିଦିଅ।
ହଁ, ହଁ।
ତ ମନ୍ତ୍ରୀ କହିଲେ, ଗୋଟେ ଗର୍ଭବତୀ ସ୍ତ୍ରୀକେ ତ କେବେ ବି ମାରବାଟା ସେଟା ପାପ ଲାଗ୍ସି।
ହଇ ଗୋ।
ତ ରାଜା କହିଲେ ଯେ ଯଦି ନେଇ ମାରି ପାରୁଛ ବୋଲେ ପୁଅଟା ଜନ୍ମ ହିସାରୁ ତାପରେ ଝିଅଟାକୁ ମାରିଦେବ।
ହଁ।
ମା ପୁଅ ଦୁଇ ପାରେ ଏକା ପାରେ ସଫା ହେଇଯିବେ।
ହଇ ଗୋ।
ତ ଯେତେବେଳେ ପ୍ରଭୁ ବନ୍ଦୀ ଘର ଭିତରେ ଜନ୍ମ ହେଇଛନ୍, ଆଉ ବନ୍ଦୀ ଘରେ ଜନ୍ମ ହେଇକରି ସେ ଉଭା ହେଇଗଲେ।
ହଁ। ହଇ ଗୋ।
ତ ସେଇ ସମୟରେ ରାଜା କାଣା କଲେ?
କାଣା କଲେ?
ମୋର ଝିଅ ତ ଗର୍ଭବତୀ ଥିଲା, ତାର ଗର୍ଭର ଛୁଆ କାହିଁ ଗଲା?
ହଁ।
କାହିଁ ଗଲା?
ଇ ଝିଅଟାକେ ଅରଣ୍ୟରେ ଛାଡ଼ିକରି ଆସ।
ହଁ, ହଁ, ହଁ।
ଆଗ ସେହି ସମୟରେ ମନ୍ତ୍ରୀ ଗଣ ସେ ଦେଖ ଜାଣ, ଆହା ଅରଣ୍ୟରେ ଛାଡ଼ି ଅଇଲେ ଶୁଣ ହେ ସୁଜ୍ଞଜନ। ଯେତେବେଳେ ଅରଣ୍ୟରେ ଛାଡ଼ି ଦେଇଛନ୍, ତ ସେଇ ଝିଅଟା କାଣା କଲା?
ହଁ, ହଁ।
କାଣା କଲା?
ଭଗବାନଙ୍କୁ ସ୍ମରଣ କଲା।
ହଇ।
ହେ ପ୍ରଭୁ ସତ୍ୟନାରାୟଣ, ରକ୍ଷା କର, ମୋର ବାପା ମତେ ଅନ୍ୟାୟ ଅତ୍ୟାଚାର କରି କରି ଅରଣ୍ୟରେ ଛାଡ଼ି ଦେଇଛନ୍।
ହଁ।
ଛାଡ଼ି ଦେଇଛନ୍।
ପ୍ରଭୁ ସତ୍ୟନାରାୟଣ ଆବିର୍ଭୂତ ହେଲେ, ଆଉ ସେ ଝିଅ ପାଇଁ ଗୋଟେ ସୁନ୍ଦର ଘର ତୋଳି ଦେଲେ।
ହଁ, ହଁ।
ହଁ।
ଆଉ ସେ ଘରର ରାଜଉଆସରେ ରହିଛନ୍।
ହଁ, ହଁ।
ତ ଦିନେ ସତ୍ୟନାରାୟଣ ରାଜାଙ୍କର ଗର୍ବ ଚୁନା କରିବା ପାଇଁ କାଣା କଲେ?
କାଣା କଲେ?
ଆଗ ମନ୍ତ୍ରୀଙ୍କର ପୁଅ ଦେଖ ତାର ହେଲା ମରଣ।
ହେଲା ମରଣ।
ଏଥୁମନ୍ତେ ଯାହା ହେଲା ଶୁଣ ହେ ସୁଜନ। ସେଇ ରାଜାଙ୍କର ମନ୍ତ୍ରୀ ଗୋଟେ ପୁଅ ଥିଲା।
ହଁ।
ହଠାତ୍ ତାର ମୃତ୍ୟୁ ହେଇଯାଇଛି।
ହେଲା ଗୋ।
ତ ସେଇଦିନ କାଣା କଲେ?
କାଣା କଲେ?
ସେଇ ମନ୍ତ୍ରୀକୁ ସ୍ୱପ୍ନ ହେଲା ଯେ ତୁମେ ସର୍ବପ୍ରଥମେ ସତ୍ୟନାରାୟଣଙ୍କର ପୂଜା କର।
ହଁ। କର।
ନିହାତି ଭାବରେ ତୁମର ପୁଅ ବଞ୍ଚିଯିବେ।
ବଞ୍ଚିଯିବେ।
ତ ମନ୍ତ୍ରୀ ଥିଲେ ହିନ୍ଦୁ ଧର୍ମର, ଆଉ ରାଜା ଥିଲେ ମୁସଲମାନ ଧର୍ମର।
ହଁ, ହଁ। ମୁସଲମାନ।
ଯେତେବେଳେ ଭଗବାନଙ୍କର ପୂଜା କଲେ, ତାଙ୍କର ପୁଅଟା ବଞ୍ଚିଗଲେ।
ହଁ। ହଇ ଗୋ।
ସେଇ ସମୟରେ ଭଗବାନଙ୍କର ପ୍ରସାଦକେ ଆଣିକରି ରାଜାଙ୍କୁ ଖାଇବା ପାଇଁ ଦେଇଛନ୍।
ଦେଇଛନ୍।
ତ ମୁଇଁ ତ ଭଗବାନ ମହାପ୍ରଭୁକୁ ନେଇ ମାନେ, ଆଉ ମୁଇଁ ସତ୍ୟନାରାୟଣଙ୍କର ପ୍ରସାଦ ଗ୍ରହଣ ନେଇ କରେ।
ହଁ।
ରାଜା ଯେତେବେଳେ ମନା କରିଦେଇଛନ୍ ଭଗବାନଙ୍କର ପ୍ରସାଦକୁ, ତ ସେଇ ସମୟରେ କାଣା ହେଲା?
ହଇ ଗୋ। କାଣା ହେଲା?
ଆଗ ସେହି ସମୟରେ ପ୍ରଭୁ ବ୍ୟାଘ ରୂପ ଧରିଣ।
ସତ୍ୟନାରାୟଣଙ୍କର ପ୍ରସାଦକୁ ଅମାନ୍ୟ କଲେ।
କଲେ।
ତ ସେଇ ସମୟରେ ଭଗବାନ କାଣା କଲେ? ଗୋଟେ ବାଘ ରୂପ ଧାରଣ କଲେ ଆଉ ଗାଁ ସାରା ସେ ବୁଲି ବୁଲି ବୁଲୁଛନ୍।
କାଣା କଲେ? ହଁ।
ତ ସେଇ ବାଘକେ ମାରବା ପାଇଁ ସେଇ ରାଜା କାଣା କଲେ?
କାଣା କଲେ?
ଧନୁଶର ଧରିକରି ସେ ବାହାରୁଛନ୍।
ହଁ।
ତ ବାଘ ପଲେଇଗଲା ଅରଣ୍ୟ ଭିତରକେ।
ହଇ ଗୋ।
ଯେନ୍ ଜାଗାରେ ରାଜାଙ୍କର ଝିଅ ରହୁଥାଏ, ସେ ଜାଗାକେ ଦେଖିଦେଲା ପରେ ରାଜା ଲୋଭ କଲେ, ଅତି ଶୀଘ୍ର ତାଙ୍କୁ କିଛି ଭାରତ ମୁଦ୍ରା ମାଗି ଆଣ, ଆଉ ଯଦି ନେଇ ଦେବା ବେଲେ ତାଙ୍କୁ ମାରିଦିଅ।
ହଁ। ହଁ।
ସେଇ ସମୟରେ ସତ୍ୟନାରାୟଣଙ୍କୁ ରକ୍ଷା କର, ରକ୍ଷା କର ବୋଲିକରି ସେ ଝିଅଟା କାନ୍ଦୁଥାଏ।
କାନ୍ଦୁଥାଏ।
ନନିଲ, ତ ସେଇ ସମୟରେ କାଣା ହେଇଛି?
ଓ। କାଣା ହେଇଛେ?
ହଠାତ୍ ପ୍ରଭୁ ଆବିର୍ଭୂତ ହେଲେ ଆଉ ରାଜା ସଙ୍ଗେ ଯୁଦ୍ଧ କଲେ।
ହଁ।
ରାଜାଙ୍କର ଯେତେ ସୈନ୍ୟ ବଳ ଥିଲା ପ୍ରଭୁଙ୍କର ପାଖରେ ହାରିଗଲେ। ତ କ୍ଷମା ମାଗିଥିଲେ ପାସ୍ତା ରାଜା ପ୍ରଭୁଙ୍କୁ, କାଇଁ ବୋଲିକରି, ପ୍ରଭୁ ମତେ କ୍ଷମା କରିଦିଅ ଆଉ ମୋର ସୈନ୍ୟ ବଳ ମତେ ଫିରେଇ ଦିଅ।
ହଇ ଗୋ।
ତ ଯଦି ତୁମକୁ କ୍ଷମା ଦେବି ବୋଇଲେ ଆଜିଠାରୁ ତୁମେ ସତ୍ୟନାରାୟଣଙ୍କର ପୂଜା କର।
ହଁ। ହଇ ଗୋ।
ମୁସଲମାନ ବଂଶରେ ଜନ୍ମ ହେଇକରି ମଧ୍ୟ ପାସ୍ତା ରାଜା ସର୍ବପ୍ରଥମେ ସତ୍ୟନାରାୟଣଙ୍କର ପୂଜା କରିଥିଲେ।
ମୋର ଦାଦା ଆସିଲେ ନ।
ସତେ କାଏଁ?
ହଁ ହଁ।
ଇ ମା ଡାକ ଶୁଣି ବୃଷଭାନୁ କୁମାରୀ ବାବୁ ଗୋ ବାହାର ହୋଇଲେ ସୁବେଶ କରି।
କର କରି।
ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କେନ୍ତା କରି କନିଆ କେ ବାବୁ?
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବ ଯୌବନ ବୋଲଛନ୍ ଯେ ଏଡ଼େ ବଡ଼ ମନୁଷ୍ୟ ଘରେ ବସି ଥାନା ବେଲେ ବୁଡ଼ି ନା ଯିବି।
ହଁ ବୋଲୁଛନ୍ ଯେ।
ଏ ତମେ ନାମକେ ପୁରୁଷ ହନି ନିର୍ଦାଦା ନାହିଁ ରସ ବିଷ।
କା ବେଳାତରେ କନ୍ୟା।
ପୋଲ ପୋଲ ନପୁଂସକ କିମ୍ପା ହେଲ ପ୍ରାଣନାଥ ମାଜିକି ମନୁଷ କହ ଗୋ। ନନିଲ,
ଓ
ତୁମର ଦାଦା ତ ଗାଈ ଚରିଆ ପାଶରି ଦେଲେ ମତେ।
ହଁ।
ଏ ନନି ନନି କହମି କେ କଥା ଗୋଟେ।
କଥା ଗୋଟେ କହିବ ପୁତା।
ତୁମର ଦାଦା ତ ଗୌଡ଼ ପିଲା ବୋଲସନ୍।
ହଁ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତୁମର ଦାଦା ଜାଣିଛନ୍?
ଆଗ ଦାଦା, କେତେ ପ୍ରକାର ଗୋଡ଼ ଅଛନ୍ତି ତମେ ଜାଣିଛ?
ହଁ, କେତେ ପ୍ରକାର ଗୋଡ଼ ସେ ବୋଲଛନ୍।
ହଁ ହଁ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଛଅ କୁଏର ଗୋଡ଼ କେ ନଅ କୁଏର ମଗଧା।
ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୋଡ଼ ଆସିଛୁ ହୋ।
ଏ ବାଡ଼ି ଗୋଟେ କାହିଁକି ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆରେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା,
କେନ୍ ଦେବୀ ଦେବତା ତୁମର ଗୌଡ଼ ପିଲାମାନେ ବାଡ଼ିରେ ସେବିଥିତ?
ହଁ ହଁ,
କେତେ ଛାନ୍ଦେ ଖେଲି କରି ଆଇଲ, କାହିଁକି ତାକେ କାଟି କରି ଆଣିଥିଲ?
ଆଚ୍ଛା, ହଁ,
କେତେ ଲମ୍ବା ପ୍ରକୃତି ଗୌଡ଼ ମାନେ ବାଡ଼ିକେ ରଖବାର କଥା, ସବୁ କଥା ବୁଝେଇ କରି କହିବ।
ଆଚ୍ଛା ଆଚ୍ଛା। ବେଲେ ଏଇ କଥାବାର୍ତ୍ତା ଯଦି କହିଲେ ଜାନବା ଯେ ନିଜର ଘର ବାଲା ବୋଲିକରି।
ହଏ,
ବାବୁ, ଏ ତ କହିବାର ପଡବା।
ଥୁକ୍ ଥୁକ୍ ଟିକେ ଗିଲ ତାର
ହଇ ଗୋ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ ହଁ,
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଛାନ୍ଦେ ଖେଳିଲେ ସେ ଗୋପାଲେ ଧୁବ ଆରାଧନା ଦେଲେ।
କାଟି ଆଣିଲେ ସେବିଲେ। ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି, ସେବା କରନ୍ତି, କାଟି ଆଣିଲେ, ଦେବତା ସେବିଲେ।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଛାନ୍ଦେ ଖେଳିଲେ।
ହଁ, ହେଲେ କାହାନ୍ତି କାଟିଥିଲେ ବୋଲଛ?
କାହିଁକି କାଟି କରି ଆଣିଥିଲେ? ହଁ
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ, ଆର୍ ଗୋପାଳ ପିଲା ଧରିଥିନୁ।
ହଁ। ଆରେ କଳା ଧଳା ରଙ୍ଗ ମାରିଛେ ଯେ।
କଲାର ଧଲା କଲା ହଉଛି କୃଷ୍ଣ, ଧଲା ହଉଛି ରାଧା।
ହଏ, ରାଧା କୃଷ୍ଣ ବି ଆମେ ବି ଅଛୁ ଲୋ।
ବାଡ଼ି ତ ରାଧା କୃଷ୍ଣ ଅଛନ୍।
ଏ ତୁମେ ନାଇଁ ନହେନ, ତୁମେ ତୁମର ଦାଦା ସଙ୍ଗେ ଥିବ।
ଏ ମା ତୋର ନନିଆ। ହଁ
ଆରେ ଏ ନିନିର ଦାଦା, ହେ ବାଡ଼ିକେ କାହିଁକି କାଟିଥିଲ?
ହଁ, ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ, ଆର୍ ଗୋପାଳ ପିଲା ଧରିଥିନୁ।
ଓହୋ,
ହଁ, ହେଲେ କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ରଖିଥିଲ?
ଆଙ୍ଗୁଲ ଆଙ୍ଗୁଲ ଗୋଟେ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲର ବାଡ଼ି ତୁମେ ଧରିଛ ଗୋ।
ହଁ,
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ କରି ହୋ
ଏ
ନାଥ ମୋହର ଖା ଚାଇଁ କରି, ସୁନା ମୋହର ଖା ଚାଇଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠ ଫଟ କରି ଚାଲ ଛାଇ କରି।
ନା ରେ ନନି, ଇ ତୋର ବହୁ ଆର ମୁଁ ତ କେତେବେଳେ ଖୁଆ କହି ସାରନୁ, ତୁଇ ତୋରଟା ଦିନେ ସାର ବୋତଲ ଫେର।
ଓଏ, ଇ ତୋର ନାନୀ ଛଅ ସାତଟା ଆବରିଛେ କିନି, ସବକେ ମନ ବୁଝେ କରି ଖୁଆବା ତ ଟିକେ ଲେଟ୍ ଲାଗ୍ସି। ନାଇଁ, ବଡ଼ ପରିବାର ପାଞ୍ଚ ଛଅଟା ରଖିଛେ।
ହେଲେ ଏ ନନି, ଡବାଟା ତ ଦେଲା ଯେ, ହେଲେ ମତେ ଟିକେ ଉଠେ ଉଠା ଟିକେ ଦିଅ। ତୋର କାଣା ଘୁରା ଥାନ ଦିଆଯାଇଛେ ଭେଲ?
ନା, ନନୀ କେ ଘୁରା ଜାମ ଦିଆ ହେଲା ନା।
ଯା ଉଠେଇ ଦେବ ରେ।
ଉଠେଇ ଦି ଯାଉଛେ, ରହ, ବାନ୍ଧିଲ ଖୁଲସି।
ଇନି ତ ପାର ନାଇଁ ଗା।
ନା ରେ ନନି, ତୁଇ ଖାନା ପିନା ଦେଲୁ ତୋର ଘୁରା ଥାନ ଦେନେ ଭେଲ।
ହଏ ହଏ ହଏ।
ଦେଖ
ଇନ ତୋର ନନୀ କେ କେନ୍ତା ଡ୍ରେସ ଗୋଟେ ଆନି ଦେଲେ ଯେ ତ ଗିଲି କରି ଖେଇ ଦଉଛେ ନା।
ଏମିତି କରି ଉଠାରେ ବାବୁ, ମୁଁ ଗୋଟେ ଥରେ ଟାଣା କରି ଉଠି ଦେସି ନା।
ଏ ବୁଆ, ହାତ କେ ଧରଲେ ଯେନ୍ତା ଲୋକ ବି ହୁସ୍ କରି ଉଠବା।
ବୁଢା ଲୋକ ବାବୁ ଭୁକେ ଶୋଷେ ଆସିଥିନି, ଯେନ୍ତା ପ୍ରକାରେ ଖାନା ପିନା ଦେଲା ବାବୁ ମୁଇଁ ସ୍ୱାଦ କରି ଝାଡ଼ନି, ଆରେ ଉଠି ଉଠା ନାଇଁ ପାରୁଥି ନା।
ହଏ। ହଏ। ତୋର ନନୀ ସିନା ପଟଫିଟିଆ ମାରୁଛେ। ହଁ, ଏଇ ଘର
ନିନିର ଦାଦା ଯେ ଆସୁଥିବ
ଓ ତମକେ ଯଦି ସୋର ପଡ଼ିଯାଏ ବୋଇଲେ ମେସେଜ କର, ମୁଇଁ ପଳେଇ ଆସିବି।
ବୋଇଲେ ମେସେଜ କରବ ଗୋ।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂର ରାଧା ଦେଲେ ସଇ ଫେରି ଆସଇ, ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ। ନନିଲୋ,
ବାବା।
ଆମର ଦାଦା 20 ଟଙ୍କା ପ୍ରଦାନ କରିଥିଲେ ଆଉ ଭାଗବତର କଥା ଲେଖିଥିଲେ, ଭାଗବତ ଜନ୍ମ କଥା।
ହଁ। ହଇ ଗୋ। ହଁ।
ଆଉ ଗୋଟେ ଦାଦା ସତ୍ୟନାରାୟଣ ଜନ୍ମ କଥା।
ହଁ।
କଥା।
ବେଲେ ଭାର ଗୋଟେ କଥା ମୁଇଁ କଥାରେ କହି ଦଉଛେ, ମନ ଧ୍ୟାନ ଦିଗର ଶୁଣିବେ।
ହଁ। କହ।
ଭାରେ ଭାବ,
ଭାବ।
ଭାବ।
ଗରେ ଜ୍ଞାନ,
ହଁ।
ଜ୍ଞାନ।
ବରେ ବ୍ରହ୍ମ, ଆର୍ ତରେ ତତ୍ତ୍ୱ।
ହଁ।
ତତ୍ତ୍ୱ।
ତତ୍ତ୍ୱ ଗୋ।
ଭାଗବତ ଖାଲି ପଢିଲେ ନେଇ ତତ୍ତ୍ୱ କି ବୁଝବା ପଡସି।
ହଁ। ହଇ ଗୋ।
ଭାଗବତରେ ଯଦି ଭା ଅକ୍ଷରେ ଭାବ ବୋଲେ ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ଚାଲିବାର କଥା।
ହଁ ହଁ।
ଚାଲବାର କଥା।
ଗରେ ଜ୍ଞାନ ବୋଲେ ଯଦି ଭାଗବତ ଶୁଣମା ବୋଲେ ଆମକୁ ଜ୍ଞାନ ଦରକାର, ଆଉ
ଜ୍ଞାନ ପ୍ରାପ୍ତି ହେସି ଗୋ।
ଦରକାର ଗୋ।
ସବୁ ସେଠି ଜ୍ଞାନ କଥା ହିଁ ଲେଖା ହେଇଥିବା।
ହଁ ହଁ।
ଆମେ ବଜାରରୁ ଯଦି ଖେଳନାଟେ ଘିନି ଆନମା ବୋଲେ ଖେଳନାରେ ଯେନ୍ତା ଲେଖା ହେଇଥିବା ଯେ ଏଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା,
ହଏ ଗୋ। କରବାର କଥା।
ହଇ ଗୋ।
ଭାଗବତରେ ଠିକ ସେନ୍ତା ଲେଖା ହେଇଥିବା ଯେ ମଣିଷ ମାନେ ଆମେ ଏଇ ସଂସାରେ କେନ୍ତା କରି ଚଲବାର କଥା।
ଚଲ ବୁଲ କେନ୍ତା କରି।
ହଁ ହଁ ହଁ।
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ବ୍ରହ୍ମକେ ଯଦି ଆମେ ରଖିପାରମା, ଯେତେ ବ୍ରହ୍ମକେ ଆମେ ଆମର ପିଣ୍ଡ ଭିତରେ ରଖିପାରମା, ସେତେ ଆମକୁ ଆମର ପାଇଁ ମଣିଷଙ୍କର ପାଇଁ ସେଟା
ହଁ ହଁ ହଁ। କର୍ମା ବୋଇଲେ।
ଆୟୁଷ ବର୍ଷି ଗୋ।
ଆୟୁଷ ବଢିଥାଏ।
ହଁ।
ତ ଭାବ, ଜ୍ଞାନ, ବ୍ରହ୍ମ ଏବଂ ତତ୍ତ୍ୱକେ ମିଶିକରି ହେଇଥିଲା ଭାଗବତ।
ହଁ ହଁ।
ହଇ ଗୋ।
ଭାଗବତ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ